ଆମ ପାଖରେ ତାଲିକା ବି ନାହିଁ। ଆମେ ଓଡ଼ିଆ ଏତେ ହତଭାଗା ହେଲୁ, ଓଡ଼ିଶାର ଜନସାଧାରଣ ଆଜି ତାଙ୍କର ତାଲିକା ଯୋଉ ଅନ୍ତର୍ଭୁକ୍ତ ହେବା କଥା, ସେ ତାଲିକା ବି ଅନ୍ତର୍ଭୁକ୍ତ କରି ସେମାନେ ରଖିନାହାନ୍ତି। ମୁଁ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯୋଉଟା ବାତ୍ୟା, ବନ୍ୟା, ଦୁର୍ବିପାକ ସମୟକୁ ଆଖି ଆଗରେ ରଖିକି ହାତୀର କଥା, ଘର ପୋଡ଼ିଯିବାର କଥା, ଏହା ବ୍ୟତୀତ ବି ଯୋଉମାନେ ତାଲିକାଭୁକ୍ତ ହେଇପାରନ୍ତି ନାହିଁ, ଯୋଉମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଇଥାନ୍ତି, ଯୋଉମାନେ କୌଣସି ନା କୌଣସି କାରଣବଶତଃ ତାଙ୍କର ନାଁଟା ପଞ୍ଜୀକୃତ ହେଇନଥାଏ, ସେହି ପ୍ରକାର ବ୍ୟକ୍ତିତ୍ୱମାନଙ୍କୁ ବି ଆମେ ଅନ୍ତୋଦୟ ଗୃହ ଯୋଜନାରେ ଆମେ ସାମିଲ କରିବୁ। ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଏ ନିର୍ଣ୍ଣୟରେ ସରକାର ଦୃଢ଼ ଅଛି।
ସାର୍, ଆମେ କହିପାରିବା କି ଆଉ ବିଜୁ ପକ୍କା ଘର ନାହିଁ?
ବିଜୁ ପକ୍କା ଘର କୋଉଠି ଥିଲା? ଆପଣମାନେ ଦେଖିବେ, ବିଜୁ ପକ୍କା ଘର ନାଁଟା ସେମାନେ ଦଉଥିଲେ। ମୁଁ 3 ଲକ୍ଷ ସେମାନେ ଦେଇଛନ୍ତି। ବିଜୁ ପକ୍କା ଘର 3,12,000 ଖଣ୍ଡେ ବିଜୁ ପକ୍କା ଘର ଦେଇଥିଲେ, କିନ୍ତୁ ବାହାବା ନଉଥିଲେ। ଆନ୍ତରିକତା ଲୋକମାନଙ୍କ ପାଇଁ ନଥିଲା, ଗରିବଙ୍କ ପାଇଁ ନଥିଲା। ଏ ପ୍ରକାର ମୁଁ ବିଭାଗର ଦାୟିତ୍ୱ ନେଲା ପରେ ମୁଁ ଯାହା ଦେଖିଛି, ବିଜୁ ପକ୍କା ଘର କୋଉଠି ଆସିବ ତାଙ୍କର? ମୁଁ ପ୍ରଥମରୁ କହୁଥିଲି ସେ ଆମ ପାଖରେ ତାଲିକା ବି ନାହିଁ। ଆମେ ଓଡ଼ିଆ ଏତେ ହତଭାଗା ହେଲୁ, ଓଡ଼ିଶାର ଜନସାଧାରଣ ଆଜି ତାଙ୍କର ତାଲିକା ଯୋଉ ଅନ୍ତର୍ଭୁକ୍ତ ହେବା କଥା, ସେ ତାଲିକା ବି ଅନ୍ତର୍ଭୁକ୍ତ କରି ସେମାନେ ରଖିନାହାନ୍ତି। ଏଇଠୁରୁ ଆମେ ଜାଣିବା ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରର ଭିତରେ ଆମର କେତେ ପାର୍ଥକ୍ୟ ଥିଲା। ଆଜି ଡବଲ ଇଞ୍ଜିନ ସରକାର ଅଛି। ଡବଲ ଇଞ୍ଜିନ ସରକାରର କାମ ଆଗେଇ ଚାଲିଛି। ଆଉ ଟିକେ ଆଗକୁ ଆମେ ଆହୁରି ସ୍ପିଡରେ ଚାଲିବ ଏ ପ୍ରକାର।
ଆଉ ତା ଚାଲିବନି, ଆଉ ବନ୍ଦ ହେଇଗଲା।
କୋଉଟା? ବିଜୁ ପକ୍କା ଘର? ବିଜୁ ପକ୍କା ଘର ନାହିଁ ବା, ସେ ବିଜୁ ପକ୍କା ଘର ନାହିଁ। ତାଙ୍କର ଛାପାଟା କିନ୍ତୁ କିଛି କିଛି ରଖିଛନ୍ତି। ସେ ଛାପାଟା ବି କେମିତି ଲୋକ ଏବେ କାଢିବେ? ଲୋକ ଯାହା କହୁଥିଲେ ସେ ଛାପା ବି ଆମେ କାଢିବୁ, କାରଣ ସେ ଛାପାର ସେ ଘର ନାହିଁ ନା, ବିଜୁ ପକ୍କା ଘର ନାହିଁ। ଛାପାରେ ଯାହା ଅଛି, ମୁଁ ଯାହା ଦେଖୁଥିଲି, ଛାପାରେ ଆଜବେଷ୍ଟସ ଅଛି ଆଉ ବିଜୁ ପକ୍କା ଘର ଗୋଟେ ଛାପା ଗୋଟେ ଲଗେଇଛନ୍ତି, ସିଲଟ। ସେ ସିଲଟ ଲଗେଇଛନ୍ତି। ଏଇଟା ପେଷ୍ଟ ଉଠିବ।